ଭଲ ଜିନିଷ ଯେଉଁଠି ହେବ, ତିଆରି ହେବ, ସେଠି ଆଜ୍ଞା ହାଉସଫୁଲ୍ ହେବ।
ପୁରୀ ଘୁଗୁନି ତ ଏଠି ଫେଭରେଟ୍, ଆଉ ଏଠି ଫେମସ୍ ବି ପୁରୀ ପାଇଁ।
ବିନା ପିଆଜ ରସୁଣରେ ଏତେ ଟେଷ୍ଟି କୋଉଠି ହୁଏନି।
ବାପୁଜୀ ନଗରରେ ମାନେ ମୋର ଜେନେରେସନ୍ସରୁ ରହି ଆସୁଛୁ ଆମେ, 70 ଇୟର୍ସ ହେଲାଣି।
ଏବେ ଘିଅ ପଡ଼ିଛି।
ଘିଅରେ ସବୁ ଆଇଟମ୍ ହୁଏ କି?
ଏଇଟା ମଟର ତରକାରୀ, ଇଟଲି, ଉପମା, ବରା, ଚପ୍, ପୁରୀ, ସିଙ୍ଗଡ଼ା, ଆଳୁଚପ୍,
ତରକାରୀ ଉପରେ କ'ଣ?
ଆଳୁଦମ, ମଟର ତରକାରୀ।
ହଁ, ହଉ, କର ଯାହା କରୁଛ, ଆଉ କ'ଣ, ଯେତେ ଯାହା କରିପାରିବ ମନା ନାହିଁ।
ସିଏ ହେଉଛି ଆମର ହେଡ଼ ମିସ୍ତ୍ରୀ।
ମଉସା, ଆପଣଙ୍କ ନାମଟା?
ଗୋବର୍ଦ୍ଧନ ସାହୁ।
ବିଟ୍ ଆଉ ଗାଜର।
ଏବେ ନଡ଼ିଆ ପଡ଼ିଲା।
ମେନ୍ ଲଙ୍କା ଅଦା ସବୁ ସାଙ୍ଗେ ତା ଟେଷ୍ଟ ଅଲଗା।
ହଳଦୀ ଗୁଣ୍ଡ ପଡ଼ିଲା।
ତରକାରୀ ରେଡ଼ି।
ହୁଁ।
ଏଟା ବିରି ବଟା। ଏଟା ଆଳୁଦମ ହେଇଗଲା, ଉପମା, ଚଟନି, ମଟର ତରକାରୀ।
କଡ଼େଇ ବସେଇଲା ମାନେ ହଉ।
ଆଳୁଦମ।
ଏଇଟା ଆଳୁଦମଟା।
ଉପମା।
ଉପମା। ଏଇଟା ଆପଣଙ୍କ ସ୍ପେଶାଲ ଚଟନି।
ଚଟନି, ନଡ଼ିଆ ଚଟନି।
ଏଇଟା ଆପଣଙ୍କ
ନଡ଼ିଆ ଚଟନି। ଏଇଟା ଘୁଗୁନି।
ତ ବିନା ପିଆଜ ରସୁଣ ଘୁଗୁନି, ଏଇଟା ପୁରା ବିନା ପିଆଜ।
ସୁଜି ଆମର ଟୋଟାଲ୍ ପଡ଼େନି, ଖାଲି ବରା, ଖାଲି ବିରିରେ ବରାଟା ହୁଏ।
ସାର୍ ନମସ୍କାର।
20-30 ବର୍ଷ ହେଇଯିବ। ବରା, ଆଳୁଚପ, ସିଙ୍ଗଡ଼ା, ଇଟିଲି, ଉପମା, ପୁରୀ, ମାଲପୁଆ। ଜୟଗୁରୁ ତଳକୁ ନେଇଥିଲୁ ଭିକ୍ଷା। ଜୟଗୁରୁ ଭିକ୍ଷା ନେଲା ସେଇ ଅନୁସାରେ ବିନା ପିଆଜ ମନ ହେଲା, ସେଦିନଠୁ ଚାଲିଛି ବିନା ପିଆଜ।
15 ଟଙ୍କା ଦେଇଦେ।
ହ୍ୟାଲୋ, ପଚାରୁଛନ୍ତି ଟେଷ୍ଟ ଭଲ ଲାଗେ, କ'ଣ କହିବି?
ଜାଣିନୁ?
କ'ଣ କହିବି କହୁନୁ, ତୁ ଯାହା କହିବୁ ସେଇଆ କହିବି।
ତମକୁ ଯୋଉଟା ଭଲ ଲାଗୁଛି କହିବ, ମୁଁ ପଚାରିଲେ କ'ଣ କହିବ?
ତତେ ପଚାରିବିନି, ତୁ ଗୋଟେ ଭଲ କଥା କହୁଛୁ ଗୋଟେ। ଆଉ ବିହେଭିୟର ଭଲ, ସବୁ ଭଲ। ଚଟଣିରେ।
ଆଉ ଗୋଟେ ଜାଗାରେ ଯୋଉ ପୁରୀ। ଭଲ ଲାଗୁଛି ନା ନାଇଁ? ବିନା ପିଆଜ ରସୁଣ।
ଆନ୍ଧ୍ର, ଆନ୍ଧ୍ର, ଆନ୍ଧ୍ର। ଉପମା ଗୋଟେ।
ଖାଇବା ଟେଷ୍ଟ ଭଲ ଅଛି। ମୁଁ ତ ଆସେ ସବୁବେଳେ ଏଠି ଖାଇବା ପାଇଁ। ଆଉ ବିଭିନ୍ନ ପ୍ରକାର ଆଇଟମ୍ ମିଳେ, ଭଲ ଲାଗେ ଏଥିପାଇଁ ଯେ ବିନା ପିଆଜ ରସୁଣ ମିଳେ, ଗୋଟେ ନିଆରା ଟେଷ୍ଟ ମିଳେ। ଖାଇବାର ଅନୁଭୂତି ମୋ ପାଇଁ ଏ ଦୋକାନ ପ୍ରତି ବହୁତ ବଢ଼ିଆ। ତ ମୋ ତରଫରୁ 10ରୁ ଯଦି ରେଟିଂ ଦେବେ, 9 ରେଟିଂ ଆରାମ।
କର୍ରି କର୍ରି ଅଛି ନା ଟିକେ।
ବାପୁଜୀ ନଗରରେ ମାନେ ମୋର ଜେନେରେସନ୍ସରୁ ରହି ଆସୁଛୁ ଆମେ, 70 ଇୟର୍ସ ହେଲାଣି। ତ ଏଇ ଦୋକାନରେ ମୁଁ ଆରାଉଣ୍ଡ 10 ବର୍ଷ ହେଲାଣି ତ ଖାଉଛି। ତ ମୋଷ୍ଟଲି ମଣ୍ଡେ ହେଲା ମାନେ ଘରେ ପଠେଇ ଦିଅନ୍ତି ବାପାଙ୍କୁ କି ଏଇଠୁ ଯେହେତୁ ବିନା ପିଆଜ ରସୁଣ ଆଣ୍ଡ ପୁରା ମାନେ ୟାଙ୍କର କ୍ୱାଲିଟି ଅଫ୍ ଫୁଡ଼୍ ବି ବହୁତ ଭଲ ଥାଏ। ଆଉ ମୋର ଏକ୍ସପିରିଏନ୍ସ ତ ବହୁତ ଭଲ। ମୋ ନାଁ ଅଭିପ୍ସା।
ଧନ୍ୟବାଦ।
Thank you.
Test बढ़िया था।
हाँ, बढ़िया, अच्छा अच्छा।
ଟିଫିନ୍ ବହୁତ ଭଲ, ସବୁ ଜିନିଷ ଟେଷ୍ଟି ଲାଗେ। ଆଉ ପର୍ଟିକୁଲାରଲି ଉପମା, ଇଡ଼ଲି ଭଲ କରନ୍ତି। ଆଉ ଛଣାଛଣି ମୋର ପର୍ସନାଲି ପସନ୍ଦ ନୁହେଁ, କିନ୍ତୁ ବହୁତ ଭଲ କରନ୍ତି। ତାଙ୍କର ଯେଉଁ ଘୁଗୁନିଟା କରନ୍ତି, ଏଇଟା ତାଙ୍କର ପୁରା ସ୍ପେଶାଲ ଏ ଜିନିଷ। ବିନା ପିଆଜ ରସୁଣରେ ଏତେ ଟେଷ୍ଟି କେଉଁଠି ହୁଏନି।
ବଢ଼ିଆ। ଆପଣଙ୍କ ନାମ ସାର୍?
ମୋ ନାଁ ହରପ୍ରସାଦ ପୃଷ୍ଟି।
କେତେ ଦୁଇଟା?
ଢାଳି ଦଉନ କୁହନ୍ତୁ, ସରିଗଲାଣି ଢାଳିବାକୁ।
ଆପଣ କଣ କହିବେ?
ଗୋଟେ ପାର୍ସଲଟା ଦେଇଦେ।
ଗୋଟେ ଆଉ ଏ ଖାଇବାକୁ
ବୁଝିଲେ।
ମୋତେ ଟିକେ ପାର୍ସଲ ଦେଇଦେବ।
ଭଲ ଜିନିଷ ଯୋଉଠି ହେବ, ସେଠି ହାଉସଫୁଲ୍ ହେବ।
ଆଜ୍ଞା।
ଭଲ ଜିନିଷ ଯୋଉଠି ହେବ, ତିଆରି ହେବ, ସେଠି ଆଜ୍ଞା ହାଉସଫୁଲ୍ ହେବ। ଖାଦ୍ୟରେ କିଛି ମିଶ୍ରଣ ନାହିଁ ବୋଲି ଭଲ ଲାଗୁଛି। ତେଣୁ ଆମକୁ ଭଲ ଲାଗିବାରୁ ଆମେ 5 କିଲୋମିଟର ଆସୁଛୁ କି 2 କିଲୋମିଟର ଆସୁଛୁ।
ପୁରୀ ଘୁଗୁନି ତ ଏଠି ଫେଭରେଟ୍, ଆଉ ଏଠି ଫେମସ୍ ବି ପୁରୀ ପାଇଁ। ଆଉ ୟାଙ୍କର ଘୁଗୁନିଟା ନିଆରା ଗୋଟେ, ତା ଟେଷ୍ଟ ଗୋଟେ ଅଲଗା। ବିନା ପିଆଜ ରସୁଣ ତୁମେ ଜାଣି ବି ପାରିବନି ଏଇଟା ବିନା ପିଆଜ ରସୁଣ।
ଦେଇଦେଇଛି ପଇସା, ତମେ ଖାଲି।
ଟେଷ୍ଟ ଭଲ ଅଛି, ସବୁଦିନ ଭଳିଆ ଯେମିତି ଖାଉଛୁ ସବୁବେଳେ।
Regular
regular.
ତାଙ୍କର ଏଇଟା ହେଲା ଆଳୁଦମ। ଏଠି ଦେଖିପାରିବେ ତାଙ୍କର ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିକି ତିଆରିଟା ହେଇଛି ପୁରା ବିନା ପିଆଜ ରସୁଣର। ବରାଟା ତାଙ୍କର ଟୋଟାଲ୍ ସୁଜି ପଡ଼େନି ସେ କହୁଛନ୍ତି। ବରା ଭାଙ୍ଗିତେ ହିଁ ଅଦାର ଗୋଟେ ଟିକେ ପିସ୍, ଲଙ୍କାର ଟିକେ ପିସ୍, ମାନେ ପରଫେକ୍ଟ।
6:30ଠୁ 10:30 ବାପି କୁମାର, ପ୍ଲଟ୍ ନମ୍ବର 81, ଜଗା ବଳିଆ ଟିଫିନ୍ ସେଣ୍ଟର। ଆଇଟମ୍ ଇଟିଲି ପୁରୀ 5 ଟଙ୍କା ଲେଖାଏଁ, ସିଙ୍ଗଡ଼ା ଆଳୁଚପ 6 ଟଙ୍କା, ଘୁଗୁନି 5 ଟଙ୍କା, ଆଉ ମାଲପୁଆ 5 ଟଙ୍କା, ଜିଲାପି 5 ଟଙ୍କା।